ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ପ୍ରତିଦିନ ଭାରତରେ ପାଖାପାଖି 2 କୋଟି ଲୋକ ଟ୍ରେନରେ ଯିବା ଆସିବା କରୁଛନ୍ତି। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ କିମ୍ବା यात्रीगण कृपया ध्यान दे। ରେଲୱେ ଷ୍ଟେସନରେ ଏହିପରି ଘୋଷଣା ଆପଣ ନିଶ୍ଚୟ ଶୁଣିଥିବେ। କେବଳ ଓଡ଼ିଆ ବା ହିନ୍ଦୀ ନୁହେଁ, ବିଭିନ୍ନ ଭାଷାରେ ଶୁଣିବାକୁ ମିଳିଥାଏ ଏହି ଘୋଷଣା। ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯେଉଁ ରାଜ୍ୟର ଷ୍ଟେସନରେ ଟ୍ରେନ୍ ଲାଗେ, ସେହି ରାଜ୍ୟର ଭାଷାରେ ଏହି ଘୋଷଣା କରାଯାଇଥାଏ। କେବେ ଆପଣ ଭାବିଛନ୍ତି ଏହି ଗୋଟିଏ ସ୍ୱର କିପରି ବାଜୁଛି ସାରା ଭାରତରେ? କିଏ ସେ ଯାହାର ସ୍ୱର ଏତେ ମଧୁର ଏବଂ କାହିଁକି ଭାରତୀୟ ରେଳ ଚୟନ କଲା ଏହି ସ୍ୱରକୁ? ଚାଲନ୍ତୁ ଜାଣିବା ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଦେଶର ଛୋଟ ବଡ଼ ରେଳ ଷ୍ଟେସନରେ ଶୁଭୁଥିବା ଏହି ସ୍ୱର କାହାର। ମୁଁ ମଧୁସ୍ମିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। ଏହି ସୁମଧୁର କଣ୍ଠସ୍ୱର ହେଉଛି 54 ବର୍ଷୀୟା ମହିଳା ସରଳା ଚୌଧୁରୀଙ୍କର। 1982 ମସିହାରେ ରେଳବାଇର ଘୋଷଣା ପାଇଁ ଏକ ନିଯୁକ୍ତି ପରୀକ୍ଷା ଚାଲିଥାଏ। ସେ ପରୀକ୍ଷା ଦେଇଥିଲେ ଏବଂ ଚାକିରି ପାଇଲେ। ସେ ସମୟରେ ପ୍ରଥମେ ସରଳା ଦୈନିକ ମଜୁରୀ ନେଇ କଣ୍ଠ ଦେଉଥିଲେ। ତାଙ୍କର କଠିନ ପରିଶ୍ରମ ଓ ସୁମଧୁର କଣ୍ଠସ୍ୱର ପାଇଁ 1986 ମସିହାରେ ତାଙ୍କର ଚାକିରି ପରମାନେଣ୍ଟ ହୋଇଗଲା। ସେତେବେଳେ ଏତେ ଉନ୍ନତ ଟେକ୍ନୋଲୋଜିର ସୁବିଧା ନଥିଲା, ତେଣୁ ସରଳା ଏକ ନିର୍ଦ୍ଦିଷ୍ଟ ଷ୍ଟେସନରେ ବସି ଘୋଷଣା କରୁଥିଲେ। 1991 ମସିହାରେ ସରଳାଙ୍କୁ ମରାଠୀ ଭାଷାରେ ଭିନ୍ନ ଶୈଳୀର ଘୋଷଣା କରିବା ପାଇଁ ଅଲ୍ ଇଣ୍ଡିଆ ରେଡିଓ ପକ୍ଷରୁ ଡକରା ଆସିଲା। ଭିନ୍ନ ଶୈଳୀର ସେହି ରେକର୍ଡିଂ ପାଇଁ ତାଙ୍କୁ 4 ଦିନ ସମୟ ଲାଗିଥିଲା। ଏହା ବ୍ୟତୀତ ଅନ୍ୟ କେତୋଟି ଭିନ୍ନ ଭାଷାରେ ମଧ୍ୟ ତାଙ୍କୁ କଣ୍ଠ ଦେବାକୁ ପଡ଼ିଥିଲା। ପରେ ସେହି କଣ୍ଠସ୍ୱରକୁ କମ୍ପ୍ୟୁଟରାଇଜ କରାଯାଇ କେନ୍ଦ୍ରୀକୃତ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ମ୍ୟାନେଜମେଣ୍ଟ ସିଷ୍ଟମ ସାହାଯ୍ୟରେ ତାଙ୍କ ସ୍ୱରକୁ କଣ୍ଟ୍ରୋଲ ରୁମ୍ରେ ସେଭ୍ କରି ରଖାଗଲା ଏବଂ ସେବେଠାରୁ ଏହି ଘୋଷଣାକୁ ଭାରତୀୟ ରେଳ ବ୍ୟବହାର କରିଆସୁଛି। ଗତ କିଛି ବର୍ଷ ପୂର୍ବରୁ ସରଳା ଦେବୀ ନିଜର ବ୍ୟକ୍ତିଗତ ସମସ୍ୟା ହେତୁ ଚାକିରି ଛାଡ଼ିଥିଲେ ବି ତାଙ୍କ କଣ୍ଠକୁ ସେ ଏବେ ବି ଷ୍ଟେସନମାନଙ୍କରେ ଶୁଣି ଖୁସି ହୁଅନ୍ତି। ଆଶା କରୁଛି ଆପଣ ନିଶ୍ଚୟ ଗୋଟେ ଭଲ ତଥ୍ୟ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.